ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାମପୁର ପଞ୍ଚାୟତ ଦେଢ଼ଶହ ଦେଉଳି ଗ୍ରାମର ସସ୍ମିତା ବାରିକଙ୍କ ଦୁଇ ଶିଶୁପୁତ୍ର ଜନ୍ମରୁ ଅଜଣା ରୋଗରେ ଶିକାର ହୋଇ ବିଛଣାରେ ପଡ଼ି ରହିଛନ୍ତି। 7 ବର୍ଷର ବଡ଼ ପୁଅ ପୁଷ୍ପେନ୍ଦ୍ର ଚତୁର୍ବେଦୀ ଜନ୍ମରୁ ଦୁଇ ହାତ ଗୋଡ଼ ଅଚଳ ହେବା ସହିତ କଥା କହିବାର ଶକ୍ତି ହରାଇ ବସିଛନ୍ତି। ସେହିପରି ସାନ ପୁଅ ମଧ୍ୟ ସୋମେଶ୍ୱର ଚତୁର୍ବେଦୀ ବର୍ଷକର, ଉଭୟ ଜନ୍ମରୁ ଅଚଳ ଅବସ୍ଥାରେ ବିଛଣା ଧରିଛନ୍ତି। ଏପଟେ ସସ୍ମିତା ରାଜସ୍ଥାନରେ ବିବାହ କରିଥିଲେ। ଏବେ ଶାଶୁଘର ଛାଡ଼ି ବାପଘରେ ରହୁଛନ୍ତି। ଦୁଇ ପୁଅଙ୍କ ଚିକିତ୍ସା କରିବାକୁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି ସସ୍ମିତା। ବର୍ତ୍ତମାନ ସସ୍ମିତାଙ୍କ ଆର୍ଥିକ ଅବସ୍ଥା ପୂରା ଶୋଚନୀୟ ହୋଇପଡ଼ିଛି। ଅଭାବ ଅନାଟନରେ ଗତି କରୁଥିବା ସସ୍ମିତାଙ୍କ ଘରେ ପହଞ୍ଚିଥିଲେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, କୁନିଲତା ଦାସ। ରାଜ୍ୟ ସରକାର ଶିଶୁମାନଙ୍କ ନିମନ୍ତେ ଅନେକ ଯୋଜନା ଆଣିଛନ୍ତି। ସେ ଦୃଷ୍ଟିରୁ ଦୁଇ ଶିଶୁଙ୍କ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟିପାତ କରିବାକୁ ସଂଗଠନର ସଭାପତି ଜଗନ୍ନାଥ ବେହେରା ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।